ତାର ଏତେ ସାହସ କେମିତି ହେଲା ଯେ ସିଏ କହୁଛି ମୁଁ ମାରିବା ପାଇଁ ଯାଇନଥିଲି? ମାରିବା ପାଇଁ ଯାଇନଥିଲି ମାନେ ଛୁରୀଟା କ'ଣ ମାରନ୍ତି ଶରୀରକୁ ଇଏ କରିବା ପାଇଁ, ଫୁଲ ଶୁଙ୍ଘିବା ପାଇଁ?
ମାନେ ମୋତେ ବି ଆଗାମୀ ଦିନରେ ରାତି 10ଟା ବେଳେ ମୋତେ ବାହାରକୁ ଯିବାକୁ ଭୟ ଆସୁଛି। ତାକୁ ଉପଯୁକ୍ତ ଏବେ ନ୍ୟାୟ ମିଳିନି, ମାନେ ତାକୁ ଉପଯୁକ୍ତ ଦଣ୍ଡ ମିଳିନି।
ଅଞ୍ଜଳି କିନ୍ନରର ମୁଖ୍ୟ ମାଷ୍ଟର ମାଇଣ୍ଡ ତଥା ମୁଖ୍ୟ ଅପରାଧୀ ଆପଣ ଜାଣିଥିବେ କୃଷ୍ଣା କାଣ୍ଡି ଗିରଫ ହେଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏ ଯେଉଁ ଗିରଫ ହେଇଛନ୍ତି ଗତକାଲି ପୁରୀକୁ ଯାଉଥିବା ଅବସ୍ଥାରେ ତାଙ୍କୁ ଗିରଫ କରିଛି ପୋଲିସ ଏବଂ ଏନକାଉଣ୍ଟର କରିଛି। ଯେତେବେଳେ ପୋଲିସ ଖବର ପାଇଥିଲା କି କୋଣାର୍କରୁ ସେ ପୁରୀ ଯାଉଛନ୍ତି ଏବଂ ତାଙ୍କୁ ଅଟକେଇଥିଲା ସେ ପିପିଲିର ଓଭରବ୍ରିଜ୍ ପାଖରେ, ଯାହାକୁ ନେଇକି ତାଙ୍କ ପାଖରେ କିଛି ମାରଣାସ୍ତ୍ର ଥିଲା, ପଚରାଉଚରା କରିବାରୁ ସେ ଖସି ପଳାଇଥିଲେ ଏବଂ ତା ଧସ୍ତାଧସ୍ତି ହେଇଥିଲା ଏବଂ ସେତିକି ବେଳେ ସେ ପାଲଟା ଗୋଳି ଚଲାଇଥିଲେ ପୋଲିସ ଉପରକୁ ଏବଂ ପୋଲିସ ମଧ୍ୟ ନିଜ ସୁରକ୍ଷା ପାଇଁ ସେ ମଧ୍ୟ ଗୁଳି ଚଳାଇଥିଲେ ଏବଂ ସେଇଥିରେ ସେ ଆହତ ହେଇକି ସେ ଯେଉଁ ପଲସର ପଡ଼ିଯାଇଥିଲେ। ତାପରେ ପୋଲିସ ତାଙ୍କୁ ଗିରଫ କରିକି ତାଙ୍କୁ ଧରିକି ସାଙ୍ଗେ ସାଙ୍ଗେ ନେଇକି ଯାଇଥିଲେ ପିପିଲି ହସ୍ପିଟାଲ ଏବଂ ଅବସ୍ଥା ଅଧିକ ଗୁରୁତ୍ୱପୂର୍ଣ୍ଣ ହେଇଥିବାରୁ ତାଙ୍କୁ କଟକ ହସ୍ପିଟାଲକୁ ଟ୍ରାନ୍ସଫର କରାଗଲା।
ଛୁରୀ କାହିଁକି ମାରିବ? ଛୁରୀଟା କ'ଣ ମାରନ୍ତି ଶରୀରକୁ ଇଏ କରିବା ପାଇଁ, ଫୁଲ ଶୁଙ୍ଘିବା ପାଇଁ? ସେ କିଭଳି ସେ ବାଇଟ୍ସ ନେଉଛି ଆଉ ଆପଣ କ୍ୟାମେରା ସହ ତାକୁ ପିଟିଲେନି କାହିଁକି? ହଁ, ତାର ଏତେ ସାହସ କେମିତି ହେଲା ଯେ ସିଏ କହୁଛି ମୁଁ ମାରିବା ପାଇଁ ଯାଇନଥିଲି? ମାରିବା ପାଇଁ ଯାଇନଥିଲି ମାନେ ମୋତେ ତ ମୁଁ ଭାବୁଛି ପୋଲିସ ଯଦି ସେ ରେସ୍ପନ୍ସିବିଲିଟି ଆମକୁ ଦିଅନ୍ତା, ମୋ ସମ୍ବିଧାନ ଯଦି ମୋତେ ସେ ରେସ୍ପନ୍ସିବିଲିଟି ଦେଇଥାନ୍ତା, ତାହେଲେ ମୁଁ ଦେଖେଇ ଦିଅନ୍ତି। ତାର ଏତେ ସାହସ କେମିତି ହେଲା? ସେ ପୁଣି କହୁଛି, ତା ଜିଭକୁ ଆପଣମାନେ କେମିତି ଇଏ କରୁନାହାନ୍ତି? ଜଣେ ଅଲରେଡ଼ି ଆରେଷ୍ଟ, ଆଉ ଜଣେ ଅଲରେଡ଼ି ଆରେଷ୍ଟ ହେଇସାରିଛି, ଆଉ ଜଣେ ବାକି ଅଛି। ଜଣେ ଏନକାଉଣ୍ଟର, ଜଣେ ପୋଲିସ କଷ୍ଟଡି ଭିତରେ ଅଛି, ଆଉ ଜଣେ ବାକି ଅଛି। ଧନ୍ୟବାଦ ପୋଲିସ କି ଆଜି ସତାସତଟାକୁ ବାହାରକୁ ଆଣିଛନ୍ତି, ଲୋକଙ୍କ ଭିତରେ ଆଣିଛନ୍ତି। କହୁଥିଲେ କିନ୍ନରମାନେ ମାରି ଦେଇଛନ୍ତି, ତାଙ୍କ ଗୋଷ୍ଠୀ କନ୍ଦଳ ହେଇଯାଇଛି, ଅନେକ ଜିନିଷ ଆପଣମାନେ ଆଜମ କରିକି କହୁଥିଲେ, କିନ୍ତୁ ସତ୍ୟାସତ୍ୟଟା ଜାଣିକି ହିଁ ପରିବେଷଣ କରିବା ଦରକାର। ଆଉ ଯେଉଁ ଲୋକମାନଙ୍କ ପାଖରୁ ଆପଣ ନେଉଛନ୍ତି ବାଇଟ୍ସ ବି, ସେମାନଙ୍କୁ ପ୍ରଥମେ ଦେଖନ୍ତୁ ଯେ ସେମାନେ କ'ଣ ଆଉ ତାଙ୍କ ବ୍ୟାକଗ୍ରାଉଣ୍ଡ କ'ଣ ଥିଲା।
ତ ମୁଁ ଏଇ ପରିପ୍ରେକ୍ଷୀରେ ସରକାର, ମୋ ସରକାର, ସବକା ସାଥ ସବକା ବିକାଶ କା ସରକାରଙ୍କୁ ପ୍ରଶ୍ନ କରିବି କି ଏଇ ଯେଉଁ ପିଲାଟି ଧରା ପଡ଼ିଛି ବା ଆପଣ ଏନକାଉଣ୍ଟର କରିକି ଧରିଛନ୍ତି, ନିହାତି ଧନ୍ୟବାଦ ଦେବି, ବଟ୍ ତାକୁ ଉପଯୁକ୍ତ ଏବେ ନ୍ୟାୟ ମିଳିନି, ମାନେ ତାକୁ ଉପଯୁକ୍ତ ଦଣ୍ଡ ମିଳିନି। ତାକୁ ଗୁଳି କରିକି ମାରିବା ଦରକାର କି ଫାଶୀ ଦେବା ଦରକାର, ନିହାତି ଭାବରେ ନ୍ୟାୟାଳୟ ତାକୁ ଘୋଷଣା କରିବ ଏବଂ ନ୍ୟାୟ ଦେବ। ବଟ୍ ଏଇଠି ଟିକେ ଜିନିଷ କହିବାକୁ ଚାହେଁ କି ଆପଣ ଯଦି କିଛି ଦିନ ଭିତରେ ଦେଖିବେ, ଆଗାମୀ କିଛି ଦିନ ଭିତରେ ସରକାରଙ୍କର ପଦକ୍ଷେପ ବହୁତ ଭଲ, ବହୁତ କାମ କରୁଛନ୍ତି, ବଟ୍ ରାସ୍ତାରେ ଝିଅମାନଙ୍କୁ ବସ୍ ଚଢ଼େଇ ଦେଲାଣି, କେଉଁଠି ତଣ୍ଟି କାଟି ଦିଆଗଲାଣି, କେଉଁଠି ରେପ୍ କରିଦିଆଗଲାଣି, କିନ୍ନରକୁ ମାରିଦେଲାଣି। ପୁରୁଷ, ମହିଳା, କିନ୍ନର ସମସ୍ତେ ଅସୁରକ୍ଷିତ କାହିଁକି ହେଇଗଲେଣି? ମାନେ ମୋତେ ବି ଆଗାମୀ ଦିନରେ ରାତି 10ଟା ବେଳେ ମୋତେ ବାହାରକୁ ଯିବାକୁ ଭୟ ଆସୁଛି। ତ ମୋ ସରକାରଙ୍କୁ, ଆମ ସରକାରଙ୍କୁ, ମୋ ସରକାରଙ୍କୁ ମୁଁ ହାତ ଯୋଡ଼ିକି ବିନମ୍ର ଅନୁରୋଧ କରିବା ସାଙ୍ଗରେ ଭାରତବର୍ଷର ନାଗରିକ, ଓଡ଼ିଶାର ଗୋଟେ ଷ୍ଟେଟ୍ ଆଇକନ୍ ହିସାବରେ ନିହାତି ଭାବରେ ଆପଣଙ୍କୁ ସଜେସନ୍ ଦେବି କି ଆ ଉପରେ ଟିକେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ପ୍ରତ୍ୟେକଟି ନାରୀକୁ ସୁରକ୍ଷା ଦେବା ଆପଣଙ୍କର କାର୍ଯ୍ୟ, ଧର୍ମ। ନାରୀ ହେଉ, ପୁରୁଷ ହେଉ ବା ତୃତୀୟ ଲିଙ୍ଗ ହେଉ, ସମସ୍ତଙ୍କୁ ସୁରକ୍ଷା ଦେବା ଦରକାର। ଆଜି ଜଣେ କିନ୍ନରକୁ ମାରି ଦେଇଛନ୍ତି, କାଲି ଜଣକୁ ରେପ୍ କରିଦେଇଛନ୍ତି। ପରିବର୍ତ୍ତନ ଯଦି ମୋଠୁ ଆରମ୍ଭ ହୁଏ, ପରିବର୍ତ୍ତନ ମୋଠୁ ଶେଷ ହୁଏ। ଓଡ଼ିଶା, 4.5 କୋଟି ଓଡ଼ିଶାବାସୀ ଜଗନ୍ନାଥ ପ୍ରଭୁ ମହାପ୍ରଭୁଙ୍କର ଆଶୀର୍ବାଦରେ ଆମେ ସମସ୍ତେ ବଞ୍ଚିଛନ୍ତି, କିନ୍ତୁ ଏଇ ଦିନରେ ଦେଖିବାକୁ ମିଳୁଛି ଅନେକ ପ୍ରକାର କ୍ରାଇମ୍।
କିନ୍ତୁ ଏବେ ହେଉଛି ଆମେ ସେଇ ସ୍ଥାନରେ ଅଛୁ ଯେଉଁଠି ସେଦିନ ତଥା ଫେବୃଆରୀ 1 ତାରିଖ ଦିନ ଯେଉଁ ଘଟଣା ଯେଉଁ ଜାଗାରେ ଘଟିଥିଲା, ଏଇଟା ହେଉଛି ସେଇ ଜାଗା। ଦେଖନ୍ତୁ, ସିଫା ଫ୍ରଣ୍ଟରେ ଯେଉଁ ଜାଗାଟା ଅଛି, ଯେଉଁଟା NH side, ଆପଣ ଦେଖିବେ ପିପିଲିରୁ ଯେଉଁ ଯାଇଛି ହାଇଟେକ୍କୁ ଯେଉଁ NH ଯାଇଛି, ସେଇ ରୋଡ଼ରେ ହିଁ ଏମିତି ଘଟଣା ଘଟିଥିଲା। ଏଇ ଜାଗାରେ ହିଁ ଅଞ୍ଜଳି କିନ୍ନର ସବୁବେଳେ ସେ ଠିଆ ହେଉଥିବା ଯାହା ସୂଚନା ମିଳୁଛି। ଏବଂ 2 ଦିନ ତଳେ ତଥା 1 ତାରିଖ ଯଦି ବା ଘଟଣା ଘଟିଛି, ତାର 2 ଦିନ ପୂର୍ବରୁ ସେ ଭୁବନେଶ୍ୱର ଆସିଥିଲେ ଏବଂ ଯାହା କିନ୍ନର ମହାସଂଘ କହିବା କଥା କି ସେ ଦିନରେ ପୁରୁଷ ଏବଂ ରାତିରେ ସେ କିନ୍ନର ହୁଅନ୍ତି। ଦେଖନ୍ତୁ ଏ ଚିତ୍ର, ଇଏ ହେଉଛି ସେଇ ବାଲି, ଏ ବାଲି ପଛପଟେ ହିଁ ଘଟଣା ଘଟିଥିଲା। ଏଇଠି ହିଁ ସେ ଯେତେବେଳେ ସେ ଆସିଥିଲେ, 3 ଜଣ ବାଇକ୍ରେ ଆସିଲା ପରେ ସେ କିନ୍ନରକୁ ଦେଖା କରିଥିଲେ ଏବଂ ତାଙ୍କ ସହିତ କଥାବାର୍ତ୍ତା କଲା ପରେ ବାଲି ପଛପଟକୁ ଯାଇଥିଲେ, କିନ୍ତୁ ତାଙ୍କ ଉଦ୍ଦେଶ୍ୟ ଅଲଗା ଥିଲା।
ସବୁଠୁ ବଡ଼ କଥା ହେଉଛି, ସେମାନେ ତାଙ୍କ ଇଚ୍ଛାରେ ସେ ସମ୍ପର୍କ ରଖିବାକୁ ଚାହୁଁଥିଲେ, ଯେଉଁଟାକି ସେ ଯେତେବେଳେ ସେ ଦେଖନ୍ତି କିନ୍ନରକୁ, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ତାଙ୍କ ସହିତ ଖରାପ ସମ୍ପର୍କ ରଖିବା ଏବଂ ତାଙ୍କୁ ଲୁଟପାଟ କରିବା ତଥା ତାର ଭ୍ୟାନିଟି ଭିଡ଼ିବା। ତେଣୁ ଏଇଠି ହୁଏତ ଯେତେବେଳେ ଦେଖନ୍ତୁ, ଏ ପୋଲିସର ସ୍ପଟ୍ ଏବେ ଯାଏ ମଧ୍ୟ ଅଛି। ସାଇଣ୍ଟିଫିକ୍ ଟିମ୍ ଆସିକି ଏଠି ଗୋଲ ବୁଲେଇ ଯାଇଛନ୍ତି, ଏଠି ସ୍ପଟ୍ କରିକି ଯାଇଛନ୍ତି। ଏଇ ଜାଗାରେ ହିଁ ସେଦିନ ରକ୍ତାକ୍ତ ଅବସ୍ଥାରେ ଛଟପଟ ହେଉଥିଲା ଅଞ୍ଜଳି କିନ୍ନର ଏବଂ ଏମାନେ ତାକୁ ଛାଡ଼ିକି ପଳେଇଥିଲେ। କିନ୍ତୁ ଅଞ୍ଜଳି କିନ୍ନର ଛଟପଟ ହେବା ଅବସ୍ଥାରେ ମଧ୍ୟ ସେ ଜଣେ କିନ୍ନରକୁ ଫୋନ୍ କରିଥିଲେ କି ଏମିତି ମୋତେ ହାଣି ପକାଇଲେ, ଯାହାଫଳରେ ସେ କିନ୍ନର ଆସିଲା ପରେ ତାଙ୍କୁ ଧରିକି କ୍ୟାପିଟାଲ ହସ୍ପିଟାଲ ଯାଇଥିଲେ। ପ୍ରଥମେ ଦେଖନ୍ତୁ ଏ ଚିତ୍ର, ଏ ଯେଉଁ ବାଲି ଗଦା ଦେଖାଯାଉଛି, ଏଇ ବାଲି ଗଦା ଆଢୁଆଳରେ ସେମାନେ ସେ କିନ୍ନର ସହିତ ସମ୍ପର୍କ ରଖିଥିବେ କିମ୍ବା ତାକୁ ବାଧ୍ୟ କରିଥିବେ, ଯାହାଫଳରେ ସେ ମନା କରିବାରୁ ତାକୁ ବ୍ୟାଗ୍ ଟଣାଟଣି କରିଥିଲେ, ତାର ଭ୍ୟାନିଟିକୁ ଟଣାଟଣି କରିଥିଲେ। କାରଣ ସେ ଜାଣିଛନ୍ତି ଭ୍ୟାନିଟିରେ କିନ୍ନରମାନେ ତାଙ୍କର ପ୍ରାୟ ମୂଲ୍ୟବାନ ଜିନିଷ ହେଉ କିମ୍ବା ପଇସା ସେ ରଖିଥାନ୍ତି। ଦେଖନ୍ତୁ, ଏଇ ଯେଉଁ ଗୋଲ ହେଇକି ଯେଉଁ ସାଇଣ୍ଟିଫିକ୍ ଟିମ୍ ଯେଉଁ ତାର ତଦନ୍ତ କରିଛି ଏବଂ ତାକୁ ନେଇକି ଏଇ ଯେଉଁ ଗଛ ଦେଖୁଛନ୍ତି, ଏ ଗଛ ସାଇଡ଼୍ରେ ହିଁ ହୁଏତ ଏଇଠି ଏ ଘଟଣା ଘଟିଥିବ। ଏଇଠି ସେମାନେ ସମ୍ପର୍କ ରଖିଲା ପରେ ଏଇଠି ସେମାନେ ତାକୁ ହତ୍ୟା କରିଥିବେ, ଯାହାକୁ ନେଇକି କିନ୍ନର ମହାସଂଘ ମଧ୍ୟ ଆନ୍ଦୋଳନ କରିଥିଲେ। କ୍ୟାପିଟାଲ ହସ୍ପିଟାଲରେ ସେମାନେ ଆନ୍ଦୋଳନରେ ବସିଥିଲେ। ଖାଲି ସେତିକି ନୁହେଁ, କ୍ୟାପିଟାଲ ଥାନାକୁ ଯାଇ ମଧ୍ୟ ଅଭିଯୋଗ କରିଥିଲେ କିନ୍ନର ହତ୍ୟାକାରୀକୁ ଗିରଫ କରିବା ପାଇଁ। କିନ୍ତୁ ଯାହା ପିପିଲି ପୋଲିସର ସଫଳତା ପାଇଛନ୍ତି ଏବଂ ସେ ଗତକାଲି କିନ୍ନରକୁ ହତ୍ୟା କରିଥିବା ଅଭିଯୁକ୍ତ କ୍ରିଷ୍ଣା କାଣ୍ଡି ତାଙ୍କୁ ଗିରଫ କରିଛନ୍ତି। ଦେଖନ୍ତୁ, ଏ ହେଉଛି ଏଇ ଭୁବନେଶ୍ୱରର ଯେଉଁ ଗୋଟେ କୁହାଯାଉଛି ଏପଟେ ପିପିଲିରୁ ହାଇଟେକ୍ ମେନ୍ ରୋଡ଼। ଏଇଠି ପ୍ରାୟ ଦେଖିବେ ସବୁବେଳେ ସନ୍ଧ୍ୟା ହେଲା ମାନେ କିନ୍ନର ମାନେ ଏଠି ଲାଇନ୍ରେ ଠିଆ ହେଇଥିବେ। ଏବଂ କିନ୍ତୁ ଏବେ ଦେଖନ୍ତୁ, କିଛି ଦିନ ହେଲା କିନ୍ନର ପ୍ରାୟ ଦେଖାଯାଉନାହାନ୍ତି। କିନ୍ତୁ ଏଠି ହେଉଛି ଅନ୍ଧାରିଆ ଜାଗା। ଏଠି ଏତେ ଅନ୍ଧାରରେ ପିପିଲି ଏ ଗୋଟିଏ ଘଟଣା ନୁହେଁ, କିନ୍ନର ମାନେ ପଛପଟେ ଯେତେବେଳେ ସମ୍ପର୍କ ଯାଉଛନ୍ତି, ହୁଏତ କ'ଣ ଘଟଣା ଘଟିଛି ସେଇଟା କହିପାରିବେନି, କାରଣ ସେମାନେ ଅନ୍ଧାରରେ କରୁଛନ୍ତି, ଆଲୁଅ ଆଢୁଆଳରେ କରୁଛନ୍ତି। ଦେଖନ୍ତୁ, ସେଦିନ ବି ସେ ସେମିତି ହେଇଥିଲା। ଯେତେବେଳେ ଅଞ୍ଜଳି କିନ୍ନରକୁ ସେମାନେ କଥାବାର୍ତ୍ତା କଲା ପରେ ପଛକୁ ଆଣିଥିଲେ, ସେଇଠି ତାଙ୍କ ତାଙ୍କ ଭିତରେ କଥାବାର୍ତ୍ତା ହେଇଥିଲେ। କିନ୍ତୁ ତାଙ୍କର ଗୋଟିଏ ଜିଦ୍, ଆମେ ଯେମିତି ଚାହିଁବୁ ସେମିତି ସମ୍ପର୍କ ରଖିବୁ, ଯାହାକୁ ହୁଏତ ଅଞ୍ଜଳି କିନ୍ନର ମନା କରିଥିଲେ କି ଏମିତି ଅପ୍ରାକୃତିକ ଯୌନ ସମ୍ପର୍କ ରଖିବା ପାଇଁ କିମ୍ବା ଆଉ କିଛି ସମ୍ପର୍କ ରଖି, ଖରାପ ସମ୍ପର୍କ ରଖିବା ପାଇଁ, ଅନୈତିକ ସମ୍ପର୍କ ଯେଉଁଟା କୁହାଯାଉଛି, ଯେଉଁଟା ପ୍ରାକୃତିକ ଚାହୁଁନାହାନ୍ତି, ସେ ଜବରଦସ୍ତି ଚାହୁଁଥିବେ ସେମିତି ସମ୍ପର୍କ ରଖିବା ପାଇଁ, ଯାହାକୁ ନେଇକି ଅଞ୍ଜଳି ମନା କରିଥିବେ। ତାକୁ ନେଇ ବଚସା ହେଇଥିଲା ଏବଂ ଟଣାଉଟରା ହେଇଥିଲା। ଏମିତି ଭ୍ୟାନିଟି ବ୍ୟାଗ୍ ମଧ୍ୟ ଟାଣିଥିଲେ, ଯାହା କ୍ରିଷ୍ଣା କାଣ୍ଡି କହିବା କଥା, ସୂଚନା ଦେଇଛନ୍ତି ପୋଲିସକୁ କି ତାଙ୍କ ଭ୍ୟାନିଟି ଟଣାଟଣି କରିଥିଲେ, ତାପରେ ପଇସା ପତ୍ର ଝିଙ୍କାଝିଙ୍କି କରିଥିଲେ। ଯେତେବେଳେ ସେ ମନା କରିଥିଲେ, ସେତେବେଳେ ତାଙ୍କୁ ସେ ଚୋଟ ମାରିଥିଲେ। ପ୍ରଥମେ ଯଦି ଇଚ୍ଛା ନଥିଲା, କିନ୍ତୁ ମାରୁ ମାରୁ ତାଙ୍କ ପେଟରେ ବାଜି ଯାଇଥିଲା, ପେଟରେ ଭୁସା ହେଇଥିଲା। ଆଉ ଗୋଟେ ଚୋଟ ସେ ମାରୁ ମାରୁ ତାଙ୍କ ବେକରେ ବାଜିଥିଲା, ଯାହାଫଳରେ ବେକ ମଧ୍ୟ କ୍ଷତାକ୍ତ ହେଇଥିଲା, ଯାହାକୁ ନେଇକି ସେ ଭାବିଲେ ବୋଧେ ହୁଏତ ସେ ମରିଯିବେ, ତେଣୁକରି ସେ ତାଙ୍କୁ ଛାଡ଼ି ଦେଇକି ପଳେଇଥିଲେ। ସେଇଠି ହିଁ ଏଇ ଦେଖନ୍ତୁ, ଏଇ ଚିତ୍ର ହେଉଛି ସେଇ ଜାଗା। ଏଇ ଜାଗାରେ ହିଁ ସେଦିନ କିନ୍ନର ରାତି 8ଟାରୁ 9ଟା ଭିତରେ ଛଟପଟ ହେଉଥିଲେ। ଏଇଠି ଜୀବନ ବିକଳରେ ଚିଲଉଥିଲେ, ଏଇଠି ରାହା କରୁଥିଲେ, ଡାକ ପକାଉଥିଲେ କି ବଞ୍ଚାଅ, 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 କିନ୍ତୁ କେହି ଏଠି ଶୁଣୁନଥିଲେ। କାରଣ ଦେଖନ୍ତୁ, ଏଇଟା ହେଉଛି ଯେଉଁ ନିଶବ୍ଦ ରାତି ସେଇଦିନ ଥିଲା। ଏ ଦେଖନ୍ତୁ, ଏ ଯେଉଁ ଗଛ ଯେଉଁ ଅଛି, ଥୁଣ୍ଟା ଗଛ, ଏ ଥୁଣ୍ଟା ଗଛ ତଳେ ଏ ବାଲି ଆଢୁଆଳରେ ଏଠି ଯଦି କିଏ ଚିଲେଇବ, କିଏ କାହା ପାଟି ଶୁଣାଯିବନି। ଯଦି ବା ମୁଁ ଦେଖେଇବି, ଏ ସାଇଡ଼୍ରେ ଗୋଟେ ଆପାର୍ଟମେଣ୍ଟ ଅଛି, ଏଠି କିଛି ବିଲ୍ଡିଂ ରହିଛି, ଯାହାର ଚିତ୍ର ଆପଣ ଦେଖିଥିବେ। ସେଦିନ କୁକୁର ମଧ୍ୟ, ପୋଲିସର ଯେଉଁ କୁକୁର ଡଗ୍ ସ୍କ୍ୱାଡ଼ ଆସିଥିଲା, ସେ ମଧ୍ୟ ସେ ଶୁଙ୍ଘି ଶୁଙ୍ଘି ଯାଇଥିଲା ଏଇ ଆପାର୍ଟମେଣ୍ଟକୁ। ଏଇ ଆପାର୍ଟମେଣ୍ଟ ସାଙ୍ଗେ ତାଙ୍କ ସମ୍ପର୍କ କ'ଣ, ଇଏ କଥା ଯଦି ବା କ୍ରିଷ୍ଣା କାଣ୍ଡି କହିନାହାନ୍ତି, କିନ୍ତୁ ନିଶ୍ଚୟ ପ୍ରେସ୍ ମିଟ୍ ହେଲା ପରେ ପୋଲିସ ନିଶ୍ଚୟ ଜଣାଇବେ। ଦେଖନ୍ତୁ ଏଇ ଚିତ୍ର, ଯେତେବେଳେ ପୋଲିସ ସ୍କ୍ୱାଡ଼ ନେଇକି ଆସିଥିଲା, ଯେ ଡଗ୍ ସ୍କ୍ୱାଡ଼ ଆସିଥିଲା, ଡଗ୍ ସ୍କ୍ୱାଡ଼ ଆସିଲା ପରେ ଏଇ କୁକୁର ଏଠି ଆସିଲା ପରେ ଏଇଠି ସବୁ ଯେମିତି ତାଙ୍କର ତଦନ୍ତ ହେଉଛି। ଯଦି ବା କ୍ରିଷ୍ଣା କାଣ୍ଡି ଗିରଫ ହେଇଛନ୍ତି, ଏବେ ସବୁଠୁ ବଡ଼ କଥା ହେଉଛି ଛୁରୀ ଏବେ କେଉଁଠି? ଛୁରୀ କେଉଁଠି ଲୁଚେଇ ଯାଆନ୍ତି ନା ଫୋପାଡ଼ି ଦେଇଛନ୍ତି ନା ଆଉ କିଏ ନେଇଯାଇଛି? କାରଣ ଯେତେବେଳେ କୁକୁର ଏଠି ଦେଖିଲା ପରେ ସାଙ୍ଗେ ସାଙ୍ଗେ ସେ ଦୌଡ଼ିକି ଯାଇଥିଲା ଏଇ ଆପାର୍ଟମେଣ୍ଟ। ଦେଖନ୍ତୁ, ଏ ଚିତ୍ର ହେଉଛି ସେଇ ଆପାର୍ଟମେଣ୍ଟ, ଯେଉଁଠିକି ସେ ଗଲା ପରେ ସେଇଠି ରହିଥିଲା। ତେଣୁ ଜଣାପଡ଼ୁଛି ବୋଧେ ଏମାନେ ହୁଏତ ମର୍ଡ଼ର କଲା ପରେ ସେମାନେ ହୁଏତ ଧୁଆଧୁଇ କରିବାକୁ ଯାଇଥିବେ କିମ୍ବା କୌଣସି କାରଣ ସେ ଆପାର୍ଟମେଣ୍ଟକୁ ଯାଇଥିବେ, କିନ୍ତୁ କାହିଁକି ଯାଇଛି ସେଟା ଜଣାପଡ଼ିନି। କିନ୍ତୁ ମର୍ଡ଼ର ହେଲା ପରେ ଛୁରୀର ସନ୍ଧାନ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। ଏବଂ ଦେଖନ୍ତୁ ଏ ଚିତ୍ର। ତେଣୁ ଏଠି ଆମେ କହିପାରିବା, ଏ ପାଖରେ ଯଦି ପୋଖରୀ ଗୋଟେ ଅଛି, ସେ ବିଭିନ୍ନ ପ୍ରକାର ଯେଉଁ ଗଛପତ୍ର ଅଛି, ତେଣୁ ୟା ଭିତରେ ଛୁରୀ ଫୋପାଡ଼ି ଯାଇନାହାନ୍ତି ତ? ଏ ପୋଖରୀରେ ଛୁରୀଟା ଫୋପାଡ଼ି ଦେଇ ଯାଇନାହାନ୍ତି ତ? ତେଣୁ ତାକୁ ତଦନ୍ତ ହେଲା ପରେ ଜଣାପଡ଼ିବ। ଦେଖନ୍ତୁ, ଏଇ ଯେଉଁ ଅନ୍ଧାର ଏବେ ଦେଖୁଛନ୍ତି, ଏମିତି ଦିନ ସମୟରେ ଏମିତି, କିନ୍ତୁ ଏପଟେ ଦେଖନ୍ତୁ ଗୋଟିଏ ବି ଲାଇଟ୍ ଲାଗିନି, ଯାହାଫଳରେ ଏପଟେ ଜଣେ ମର୍ଡ଼ର କରିଦେଲେ ବି କିଏ ଜାଣିପାରିବେନି କିଏ କଲା। କାରଣ ଯଦି ବା ଦେଖୁଛନ୍ତି ପାଖରେ ଘର ଅଛି, କିନ୍ତୁ ସେ ହେଉଛି ବହୁତ ଦୂରରେ।
ପାଖାପାଖି 500 ମିଟର ଦୂରରେ ଘର ସବୁ ରହିଛି, କିନ୍ତୁ ଏ ଯେଉଁ ବାଲିଗଦା ପଛପଟେ ଅନ୍ଧାରରେ କ'ଣ ହେଉଛି କିଛି ଜଣାପଡ଼ୁନି। ଯଦି ବା କୃଷ୍ଣାକାଣ୍ଡି ଏବେ ଗିରଫ ହେଇଛନ୍ତି, କିନ୍ତୁ ଆଉ 2 ଜଣ ସାଥୀ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଫେରାର ଅଛନ୍ତି। ପ୍ରକୃତରେ ସେ କୁଆଡ଼େ ଯାଇଛନ୍ତି ତାଙ୍କର ତଦନ୍ତ ଜଣାପଡ଼ୁନି। କିନ୍ତୁ ଏତିକି କୃଷ୍ଣାକାଣ୍ଡିଙ୍କ ଘର ଯାହା ସୂଚନା ମିଳୁଛି କୋଣାର୍କ ଅଞ୍ଚଳରେ। ସେ ଗତକାଲି ପୁରୀ ଯାଉଥିଲେ ଏବଂ ପୋଲିସକୁ ଯେତେବେଳେ ସୂଚନା ମିଳିଲା କି କୃଷ୍ଣାକାଣ୍ଡି ଆସୁଛନ୍ତି, ସେ ପିପିଲି ବାଇପାସ୍ ପାଖରେ ଯେଉଁ ବ୍ରିଜ୍ ସେଇଠି ସେ ତାଙ୍କୁ ଜଗିଥିଲେ ଏବଂ ତାଙ୍କୁ ଜଗିଲା ପରେ ତାଙ୍କ ଦେଖିଲେ ତାଙ୍କ ହାତରେ କିଛି ମାରଣାସ୍ତ୍ର ଅଛି। ତାକୁ ପଚରାଉଚରି କଲା ପରେ ସେ ତାକୁ ଛାଡ଼ିକି ସେ ଗାଡ଼ି ନେଇକି ଦୌଡ଼ିବାକୁ ପଡ଼ିଲେ। ତାପରେ ତା ପଛରେ ସେମାନେ ପୋଲିସ ଗଲା ପରେ ସେଇଠି ହିଁ ଜଷ୍ଟ ନାୟର ପେଟ୍ରୋଲ ପମ୍ପ ପାଖରେ ସେ ଲୁଚି ଯାଇଥିଲେ ଏବଂ ଦେଖିଲେ ପୋଲିସ ଆସୁଛି, ସେ ଗୁଳି ଫାୟାରିଂ କରିଥିଲେ, ଯାହାକୁ ନେଇ ପୋଲିସ ମଧ୍ୟ ନିଜକୁ ସୁରକ୍ଷା କରିବା ପାଇଁ ସେ ଏନକାଉଣ୍ଟର କରିଥିଲା ଏବଂ କୃଷ୍ଣାକାଣ୍ଡିଙ୍କ ଗୋଡ଼ରେ ବାଜିଥିଲା। ବାମ ଗୋଡ଼ରେ ବାଜିଲା ପରେ ସେ କ୍ଷତାକ୍ତ ହୋଇଥିଲେ। ତାକୁ ନେଇକି ସେ ଯାଇଥିଲେ ପିପିଲି ହସ୍ପିଟାଲ ଯାଇଥିଲେ। ଅବସ୍ଥା ଗୁରୁତର ହେବାରୁ କଟକ ହସ୍ପିଟାଲକୁ ଯାଉଛି, ସେଇଠି ଏବେ ଚିକିତ୍ସିତ ହେଉଛନ୍ତି। ଯଦି ବା ଯେତିକି ସୂଚନା ଦେଇଛନ୍ତି କି ପ୍ରକୃତ କାରଣ କ'ଣ, ତାଙ୍କ କହିବା କଥା ତାଙ୍କର ଇଚ୍ଛା ଥିଲା କି ତାଙ୍କର ଉଦ୍ଦେଶ୍ୟ ରହୁଛି କି ସମ୍ପର୍କ ରଖିବା କିନ୍ନରମାନଙ୍କ ସହିତ ଏବଂ ତାଙ୍କ ସହିତ ତାଙ୍କ ଭ୍ୟାନିଟିକୁ ଛଡ଼ାଇବା, ତାଙ୍କ ପଇସା ପତ୍ର ଲୁଟ୍ କରିବା। କାରଣ ସୂଚନା ଅନୁସାରେ କିଛି କୃଷ୍ଣାକାଣ୍ଡିଙ୍କ ବିଭିନ୍ନ ଥାନାରେ ମଧ୍ୟ ଅଭିଯୋଗ ରହିଛି, ପିପିଲିଠୁ ଆରମ୍ଭ କରି ପୁରୀ ପର୍ଯ୍ୟନ୍ତ, କି ସେ ଗୋଟେ ରାହାଜାନୀ କେସ୍ କରନ୍ତି, ସେ ଛିନତାଇ କରନ୍ତି, ସେ ଚେନ୍ ସ୍ନାଚର ଅଛନ୍ତି। ତେଣୁ ଏବେ ପ୍ରକୃତରେ ତଥ୍ୟ କ'ଣ, ସେମାନଙ୍କର ଛୁରୀ ଯେଉଁ ମର୍ଡ଼ର କରିଥିଲେ ସେ ଛୁରୀଟା କୁଆଡ଼େ ଗଲା, କିମ୍ବା ସେ ଯେଉଁ 2 ଜଣ ସାଙ୍ଗ ସେମାନେ କୁଆଡ଼େ ଗଲେ, ୟାକୁ ନେଇକି ତଦନ୍ତ କରୁଛି ପିପିଲି ପୋଲିସ। ଏବଂ ସବୁଠୁ ବଡ଼ କଥା କହୁଛି, ପିପିଲି ପୋଲିସର ଯେଉଁ ସଫଳତା ହେଇଛି ତେଣୁ ନିଶ୍ଚୟ ତାଙ୍କ ଆଇଆଇସି ପ୍ରଶଂସା କରିବା କଥା। ଏବଂ ୟା ପରେ ତଦନ୍ତ କେଉଁ ରୂପ ନେଉଛି ଜଣାପଡ଼ିବ ପ୍ରକୃତରେ ତଥ୍ୟ କ'ଣ ଏବଂ ସେ କୁଆଡ଼େ କାଲି ଯାଉଥିଲେ, ଫେରାର ହେବା ପାଇଁ ପୁରୀ ଯାଉଥିଲେ ନା ଆଉ କେଉଁ କାରଣ ପାଇଁ ଯାଉଥିଲେ, ଏବଂ ଆଉ ଯେଉଁ 2 ସାଥୀ ଥିଲେ, ଯଦି ବା କୁହା 3 ଜଣ ଆସିଥିଲେ ବାଇକ୍ରେ, ସେ 3 ଜଣ ଆଉ 2 ଜଣ ଗଲେ କୁଆଡ଼େ ଏବଂ ତାଙ୍କର ଠିକଣା କ'ଣ, ଏଇଟା ନିଶ୍ଚୟ ଆମେ ସୂଚନା ଟିମ୍ ମାଧ୍ୟମରେ ଆପଣଙ୍କୁ ଜଣାଇବୁ। ଏବଂ ପୋଲିସ ମିଟ୍ ହେଲା, ପ୍ରେସ୍ ମିଟ୍ ହେଲା ପରେ ପୋଲିସ ଯଦି ଆମକୁ କହିବେ, ସୂଚନା ଦେବେ, ଆମେ ନିଶ୍ଚୟ ଆପଣଙ୍କୁ ବାକି ସବୁ ଡିଟେଲ୍ 2 ଜଣଙ୍କର ଆମେ ଆପଣଙ୍କୁ ଦେବୁ। ଉତ୍ତରାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନ, ସୂଚନା ଟିଭି।